କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ କଣ୍ଡେଇସାହି ଦେବୀ ନଦୀଠାରେ ଥିବା ବଳଦା ଓ ନଇଲ ବାଲିଘାଟରୁ ବେଆଇନ ଭାବେ ବାଲି ମାଫିଆମାନେ ଭାରୀ ଯାନ ଚଳାଚଳ କରୁଛନ୍ତି, ଯାହାଫଳରେ ଅଣ୍ଡେଇସାହି ଦେଇ ଯାଇଥିବା ନଦୀବନ୍ଧ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ସୂଚନା ଅନୁସାରେ, ଗତ 25 ତାରିଖରେ ଗୋଟିଏ କଲେଜ ଛାତ୍ରୀ ଉପରେ ବାଲି ବୋଝେଇ ହାଇୱା ଚଢ଼ି ଯାଇଥିଲା, ଯାହାଫଳରେ ଝିଅଟିର ଦୁଇଟି ଗୋଡ଼ କାଟିବାକୁ ପଡ଼ିଥିଲା। କିନ୍ତୁ ପରେ ପରେ ଗତକାଲି ସେ ଝିଅଟିର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଏହି ବାଲିଘାଟରୁ ବାଲି ଉତ୍ତୋଳନ କରିବା ପାଇଁ ଏକ ସ୍ୱତନ୍ତ୍ର ରାସ୍ତା ସ୍ଥିରୀକୃତ ହୋଇଥିବା ବେଳେ ବାଲିଘାଟ ଲିଜ୍ ନେଇଥିବା ବ୍ୟକ୍ତି ପ୍ରଶାସନ ସହ ସଲାସୁତର କରି ଏଭଳି କାର୍ଯ୍ୟ କରୁଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ବଡ଼ ଦୁର୍ଭାଗ୍ୟର କଥା, ଏହି ସମସ୍ୟାର ସମ୍ପର୍କରେ କଟକ ଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର ଓ ଗୋବିନ୍ଦପୁର ଥାନା ଅଧିକାରୀକୁ ବାରମ୍ବାର ଲିଖିତ ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆଜି ପାଖାପାଖି 5ରୁ 6ଟି ଗ୍ରାମର ଶତାଧିକ ଲୋକ ଏକାଠି ହୋଇ ଅଣ୍ଡେଇ ସାହିଠାରେ ପଞ୍ଚାୟତ ରାସ୍ତା ଅବରୋଧ କରିଥିଲେ। ଆଗାମୀ ଦିନରେ ଯଦି ଉକ୍ତ ରାସ୍ତାରେ ବାଲି ଗାଡ଼ିଗୁଡ଼ିକ ଯାତାୟାତ ବନ୍ଦ ନ ହୁଏ, ତେବେ ସ୍ଥାନୀୟ ଲୋକ ରାଜରାସ୍ତାକୁ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଜେନା।
ଆଚ୍ଛା ଲକ୍ଷ୍ମୀପ୍ରିୟା, ଆଜି ରାସ୍ତା ଉପରେ ବଇଛ, ସ୍କୁଲ ନ ଯାଇକିରି କଣ ପାଇଁ ବଇଛ?
ସ୍କୁଲ ଗଲାବେଳକୁ ଗାଡ଼ି ପୁରା ଓଭରଲୋଡ ହେଇକି ଯାଉଛି, ଯିବା ପାଇଁ ଟିକେ ବି ରୋଡ ନାହିଁ। କରରେ ଠିଆ ହେଲା ବେଳକୁ ବାଲି ପଡ଼ିକି ଆଖିରେ ଉଡ଼ିକି ପଡୁଛି। ଏମିତି ଗାଡ଼ି ନେଉଛନ୍ତି ଯେ ଯାଇ ହଉନି, ସାଇକେଲରେ ଘଷିକି ଫୋପାଡ଼ି ଦଉଛନ୍ତି।
ଆଚ୍ଛା, ଖଣ୍ଡିଆ ଖାବରା କେତେ ପିଲା ହେଲେଣି? କୋଉ ଦିନଠୁ ଏ ସମସ୍ୟା ହେଲାଣି?
2 ମାସ ଖଣ୍ଡେ ହେଲାଣି।
ଆଚ୍ଛା, କଣ ସମସ୍ୟା ହଉଛି?
ରୋଡରେ ଗଲା ବେଳକୁ ସେ ଜୋର ସ୍ପିଡ ଗାଡ଼ି ନେଉଛନ୍ତି ଯେ ଏମିତି ବାଲି ପୁରେଇକି ବହୁତ ଆଖିରେ ଉଡ଼ିକି ବାଲି ପଡୁଛି।
ଠିକ ଅଛି।
ନା।
ଆଚ୍ଛା, କୋଉଠି ଘର?
ଅଣ୍ଡେଇ ସାହି।
ମାଉସୀ, ଆଜି ଯୋଉ ରାସ୍ତା ଉପରେ ଆପଣ ଧାରଣାରେ ବସିଛନ୍ତି, କାହିଁକି ବସିଛନ୍ତି, କଣ?
ଗାଡ଼ି ଆମର ମାନେ ଯାଉଛି ବାଲି ଗାଡ଼ି, ପୁରା ଲୋଡ ହେଇକିରି ବଡ଼ ବଡ଼ ଗାଡ଼ି, ରାସ୍ତା ଫାଟି ଯାଉଛି। ତାପରେ ଛୁଆ ଚାଲିବାକୁ ଭାରି ଅସୁବିଧା। ଆମେ ଟିକେ ମନ୍ଦିରରେ ସଞ୍ଜ ସହିତ ଦେବାକୁ ବି ଆସିପାରୁନୁ ହେଲା।
କେତେ ଦିନ ହେଲା ସମସ୍ୟା ହେଲାଣି?
ଏ ସମସ୍ୟା ହେଲାଣି ଆଜି 15-20 ଦିନ ପରେ ହବ।
ଗୋଟେ ଝିଅ ମଧ୍ୟ ମରିଗଲା।
ମରିଗଲା, ତାର ଦି ଗୋଡ଼ କଟା ହେଲା, ସେ ମରିଗଲା। ତାପରେ ଆମେ ସେଇ ହିସାବରେ ଆମେ ଗାଡ଼ି ରଖୁଛୁ।
କଣ ଚାହୁଁଛନ୍ତି ଏବେ ଆପଣ?
ଆମେ ଚାହୁଁଛୁ ଗାଡ଼ି ବନ୍ଦ କରିବା ପାଇଁକା, ବାଲି ଗାଡ଼ି ରାସ୍ତାରେ ଯିବନି।
କାହିଁକି ତାକୁ ମଦ ଟଙ୍କା ଦିଆହେଉଛି, ଯାହାଦ୍ୱାରା ଗୋଟେ ଭାଇର ଆଉ ଗୋଟେ ସହିତ ସମ୍ପର୍କ ତୁଟୁଛି। କାରଣ ମାସ ଲୋକ ଚାହୁଁଛନ୍ତି ବନ୍ଦ କରିବାକୁ। ମଦ ମାଫିଆ ମାନେ କିଛି ପିଲାମାନଙ୍କୁ ମଦ ଦେଇକି ଗୁଣ୍ଡାଗିରି କରାଉଛନ୍ତି, ଯାହାଦ୍ୱାରା ସେ ସାଧାରଣ ଲୋକଙ୍କୁ ଭୟଭୀତ କରୁଛନ୍ତି।
ସରକାରୀ କର୍ମଚାରୀ ବାଲି ମାଫିଆ ଅସାଧୁ ମେଣ୍ଟ ଚଳିବ ନାହିଁ। ସରକାରୀ କର୍ମଚାରୀ ବାଲି ମାଫିଆ ଅସାଧୁ ମେଣ୍ଟ ଚଳିବ ନାହିଁ। ସରକାରୀ କର୍ମଚାରୀ ବାଲି ମାଫିଆ ଅସାଧୁ ମେଣ୍ଟ ଚଳିବ ନାହିଁ। ବନ୍ଦ ନହେଲା ପର୍ଯ୍ୟନ୍ତ ଆମର ଧାରଣା ଏମିତି ଦିନ ରାତି
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।